ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଭଲରେ ଥିବେ। ମୁଁ ଦୀପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଦୀପାକୁ। ତ ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଏବେ ହେଇଛି ଆମର 7 ଓ କ୍ଲକ୍। ତଥାପି କୁହୁଡ଼ା ବହୁତ ଜୋରରେ ହେଇଛି। କୁହୁଡ଼ି ବହୁତ, ମାନେ ଏତେ ଜୋରରେ, ତା ସାଙ୍ଗକୁ ଥଣ୍ଡା ତ କୁହନ୍ତୁନି। ତା ସହ ପୁଣି ଆସିଗଲା ଆମର ଆଉ ଗୋଟେ ସାଇକ୍ଲୋନ୍। ତ ପାଗ ପୁରା ବେକାର ଦେଇଛି। ତ ଚାଲନ୍ତୁ ଦେଖିବା ଦିନସାରା ମୁଁ କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି ଆଣ୍ଡ ଆପଣମାନେ ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ। ତା ପୂର୍ବରୁ ଦେଖାଉଛି ଆପଣମାନଙ୍କୁ, ଜେଜେବାପା ଜେଜେମା ଚାଲିଛନ୍ତି ତାଙ୍କର ଯେଉଁଟା ସକାଳ ନିତ୍ୟକର୍ମ, ଉଠିକି ସାରିଲା ପରେ ଯାହା କରିବା କଥା ସେ ତାଙ୍କର ଚାଲିଛନ୍ତି। ଜେଜେମା ଫୁଲ ବାଛିକି ଦେଉଛି, ଜେଜେବାପା ଫୁଲ ଗୁନ୍ଥୁଛନ୍ତି। ଆଜି କିନ୍ତୁ ମୁଁ ଗୁନ୍ଥିବିନି, କାଲି ମୁଁ ଗୁନ୍ଥିବି। ଆଜି ଟିକେ ବ୍ୟସ୍ତ ରହିବି। ତ ସକାଳଟାରୁ ଆମର ସବୁ ଭାର ପାଇଁ ପ୍ରିପାରେସନ୍ ଚାଲିଲା, ମାନେ ଭାର ପ୍ୟାକିଂ ହେଉଛି। ଚାଲ ପୁରା ଜଲ୍ଦି ଜଲ୍ଦି। ଏଠି ଭାର ପୁରଉଛନ୍ତି ସବୁ, ଫଳମୂଳ ଦେଖିକି ପୁରଉନୁ। ଏଇଟା ପୁରା ଜରିରେ ସବୁ, ଏଇ ଆର ଜରିଟା। ସକାଳୁ ମୁଁ ଚାଲି ଭାର ଧରିକି। ଆକ୍ଚୁଆଲି ଆଜି ହେଉଛି, ମାନେ କ'ଣ କହିଲେ, ଯେଉଁ ଛୁଆଟିକି ସବୁବେଳେ ମୋର ଭିଡ଼ିଓରେ ଦେଖନ୍ତି, ତାକୁ ଆମେ ତାର ବୋଉଙ୍କୁ ଆମେ ଝିଅ କରିଛୁ, ମାନେ ମୋ ବାପା ବୋଉ ଝିଅ କରିଛନ୍ତି। ତ ସେ ମୋ ଭଉଣୀ ହେବ। ତାର ଆଜି ଜନ୍ମଦିନ ପାଲା ହେଉଛି, ସେଥିପାଇଁ ତାଙ୍କର ଭାର ଯାଉଛି। ମିତାନି, ହଁ, ମୁଁ ସକାଳୁ ଆଇଛି ଅଗାଧୁଆ ଭାର ଧରିକି। ଏ ମିତାନି, କୁଆଡ଼େ ଗଲୁ? ବୋପାଲ, ତାଙ୍କର ଏତେ ପାହାଚ ଉଚ୍ଚା ଯେ ମୁଁ ଉଠିକି ଆଇଲା ବେଳକୁ ମୋତେ କଷ୍ଟ। କୁଆଡ଼େ ସବୁ ଅଛ ଇଏ ଓପା? ତ ମୁଁ ଆସିକି ମୋ ନାନୀ ଘରେ ପହଞ୍ଚିଗଲି। ନେ ତୋର ସବୁ ଜିନିଷ ଦେଖ, ତ ପସନ୍ଦ ଆଉଛି ନା ନାଇଁ ଲୁଗାପଟା। ଏଇ ଆଲୋ ହେଇ, ଏଇଟା ହଉଛି ତା ଝିଅ ଇଆଡ଼ା ନା ହୁଁ ନା ନୁହଁ ଗଧୁଡ଼ି। ଏବେ ସବୁ ଉଠୁଛ? ତମେ ସକାଳୁ ଉଠିଲଣି? ଇଏ ଏଠି ବସିକି କାନ ଫୁଲ ନାକ ଫୁଲ ଲଗାଉଛି। ଏଇଟା ତୋ ବୋଉର। ହଉ, ସକାଳୁ ସକାଳୁ ଦେଖନ୍ତୁ ଆମର କାଣ୍ଡେଇ କ'ଣ କରୁଛି। ଆରେ କାନ କାଲୁଛୁ? ଓଇ ଓଇ, ବରସ କରୁଛୁ? ବରସ ଦେଲୁ ଟିକେ ବ୍ରସ। ଏଇଟା ତ ତୋ ବ୍ରସ ନୁହେଁ ଝିଅ, ତ କୁନି ବ୍ରସ କୁଆଡ଼େ ଗଲା? ହଁ, କାଇଁ? ତ ସବୁ ଚାଲିଛି ସକାଳୁ ସକାଳୁ ସମସ୍ତିଙ୍କର ନିତ୍ୟ କର୍ମ, ବ୍ରସ୍। ସେତି ଆଉ ଗୋଟେ ବାହାରିଲା ସୁତି। ଏ ସୁତି, ସୁତି ତ ନାହିଁ ଆଉ। ସୁତିର ଆଜି ବାହାରୁନି ପାଟିରୁ ବାଣୀ ଆଉ। ଆଜ୍ଞା, ସକାଳୁ ସକାଳୁ ମ୍ୟାଡାମଙ୍କର ନାଟ ଆରମ୍ଭ ହେଇଗଲା। ବ୍ରସ୍ ଲାଗି ମା ଡକାଉଛି। I କଣ ଜିଦି କରୁଛୁ ଝିଅ? ଲାଗିଛି ତା ମମି ପଛପଟେ। ଆମର ବର୍ଥଡେ। ହଁ ପ୍ରଭୁ ତଥାସ୍ତୁ। ଇଏ ହଉଛି ଆମର ବର୍ଥଡେ ବୟ। ଦେଖେଇଲୁ ତ ମୁହଁଟା ଟିକେ ଦେଖେଇଲୁ। ଏ କି ହସା! ଏପଟେ ଆମର ପରିବା କଟାକଟିକୁ ଜୋର ଜୋରେ ଲାଗିଛି ପିଲାଟା ପାଇଁ ରୋଷେଇ। ଗୋଟେ ମସଲା କଷା ଚାଲିଛି ଚୁଲିରେ। ତରକାରୀ ହବ, ସବୁ ଏବେ ଖାଇବେ, ଆଉ ବାକି ସବୁ ଭୋଜି ହବ ରାତିକି। ଆଉ ଏପଟେ ଚକୁଳି ଅଲରେଡ଼ି ବନେଇକି ରଖି ସାରିଲିଣି, ଭିତରେ ଥୁଆ ହେଇଛି କୁକୁର ପାଇଁ ସବୁ। ତ ଚାଲିଛି ସବୁ ରୋଷେଇ ଆମର। ତାଙ୍କର ଏଠି ସବୁ ଶଙ୍କୁଡ଼ି ଭୋଗ ଖାଉଛନ୍ତି ସବୁ। ମୁଁ ଆଇଲା ବେଳକୁ ଅଲରେଡ଼ି ଅଧା ସରିଗଲାଣି। ଖାଉଛ କି ରେ? ହଉ ହେଲେ ଝିଅ, ତୁ ବସିକି ଖାଉଛୁ। ଏଠି ଶଙ୍କୁଡ଼ି ଭୋଗ ଆଗ ସକାଳୁ ଆମର ଲାଗିଗଲା।
ସବୁ ହଣ୍ଡା ହାଣ୍ଡି ଆସିକି ଥୁଆ ହେଇଛି ରୋଷେଇ ହେବା ପାଇଁ ଏଠି।
ଗୋଟାଏ ପତର ଗୋଟେ ଜାଗାରେ।
ଆମର ବୋଉ ପୁରା ଜବରଦସ୍ତ ଲାଗିଛନ୍ତି ତରକାରୀ କରିବାରେ। ଗୋଟେ ତରକାରୀ ଚାଲିଛି ଆମର, ଚକୁଳିକି ସବୁ ତରକାରୀ ଖାଇବେ। ଆଉ କେତେ ଟାଇମ୍ ହବ? ଅଧଘଣ୍ଟାରେ ହେଇଯିବ। କୁହନ୍ତୁନି, ସକାଳୁ ପୁରା ଚାଲିଛି। ଆସି କେତେଟା, 5ଟା ହେଇଗଲାଣି, 5ଟା ହେଇଗଲାଣି। ମୋର ଚକୁଳି ସରିଲାଣି। ଏଥର ପୁରା ଫୁଲ୍ ମୁଁ ଆଜି ଚକୁଳି ସବୁ ଚୁଲିରେ ବସିକି କରିଛି, ଭାବନ୍ତୁ। ତ ଚାଲିଛି ବୁହାଇକି ଖାଇବା ଚାଲିଛି, ଏପଟେ ଚକୁଳି ମୁଁ ବସିଛି। କୁହନ୍ତିନି, ପୁରା ଫୁଲ୍ ଟାୟାର୍ଡ ଚୁଲି ପାଖରେ ବସି ବସିକା। ଏଇଠି ସବୁ ଭୋକମାନେ ବସିଛନ୍ତି, ଖାଉଛନ୍ତି ବହି ବହିକା ଏଇ ଛୁଆ ଗୁରା ଆମର। ତ ମାନେ ଦିନ ସାରା ଫୁଲ୍ କାମ, ମାନେ ଏତେ ବିଜି, ଆପଣ ଜାଣିଛନ୍ତି, ମାନେ ବର୍ଥଡେ ସେଲିବ୍ରେସନ୍ ହଉ କି ପାଲା ବି ହଉ, ଘରର କିଛି ଫଙ୍କସନ୍ ବଗେରା ଥିଲେ କେତେ କାମ ଥାଏ। ତ ଆଜି ଦେଖିବା ଦିନ ସାରା ମାନେ ବହୁତ ସାରା କାମ ଚାଲିଛି, ସେଥିପାଇଁ ମୁଁ ମାନେ ବ୍ଲଗ୍ କରି ବି ପାରୁନଥାଏ ମଝିରେ ମଝିରେ। ତ ଏବେ ଜଷ୍ଟ ଟିକେ ବ୍ଲଗ୍ ଷ୍ଟାର୍ଟ କରୁଛି ପୁଣି। ତ ଏବେ ହେଉଛି ଆମର ପାଲା ଯେହେତୁ ହବ, ପୁରୁଣା ସେତେବେଳେ ତ ପାଲା କରୁଥିଲେ, ବଟ୍ ଏବେ ତ ପାଲା ଆଉ କେହି କରୁ ବି ନାହାନ୍ତି। ବଟ୍ ପୁରୁଣା ଜିନିଷ ଦେଖିବାକୁ ମିଳୁଛି ଆଟଲିଷ୍ଟ। ତ ପାଲା ବାଲାଙ୍କ ପାଇଁ ଯେଉଁ ପଇସାରେ ହୁଏ ମାଳ, ଫୁଲ ମାଳ, ତ ସେ ଫୁଲ ମାଳ ହବ। ଦେନ୍ ଠାକୁରଙ୍କ ପାଇଁ ଫୁଲମାଳ, ସେଥିପାଇଁ ଫୁଲ ସବୁ ଆସିକି ଆମର ଆରେଞ୍ଜମେଣ୍ଟ ହେଇକି ରହିଗଲା। ତ ଚାଲୁ ବସିକି ମାଳ ଗୁନ୍ଥିବୁ, କାରଣ 5ଟା ମାଳ ହବ ପାଲାବାଲିଆଙ୍କ ପାଇଁ, ତାପରେ ଠାକୁରଙ୍କ ପାଇଁ 4ଟା ଖଣ୍ଡେ ଏମିତି ମାଳ ହବ। ତ ଦେଖୁଛନ୍ତି, ରେଷ୍ଟ ବି ନାହିଁ। ତ ଏପଟେ ସବୁ ଆରେଞ୍ଜମେଣ୍ଟ ହେଇଛି ପାଲା ହେବା ପାଇଁ ତାର। ଦେଖିବା ଚାଲନ୍ତୁ କ'ଣ ସବୁ ରୋଷେଇ ହେଇଛି। ତ ଏଇଟା ତରକାରୀ, ଏଇଟା ଦେଖିଲ ଅଜା କ'ଣ ହେଇଛି? ରାଇସ୍। ଆଉ ଏପଟେ କ୍ଷୀରି, ଆଉ ଏପଟେ ଖଟା, ସବୁ ଏସବୁ ଆଇଟମ୍ ହେଇଛି। ଆଉ ତ କୁହନ୍ତୁନି, ପାଲା ଷ୍ଟାର୍ଟ ହେଇଗଲାଣି ତାର। ଆଉ ମୁଁ ତ ଭାବୁଥିଲି ଏମିତି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍, ଆକ୍ଚୁଆଲି ବହୁତ ଜୋରେ ଶୀତ ହେଉଛି, ତାପରେ ବି ସାଇକ୍ଲୋନ୍ଟା ଅଛି ଆପଣ ଜାଣିଛନ୍ତି, ତ ବର୍ଷା ବି ଜୋରେ ଆରମ୍ଭ ହେଇଗଲାଣି ଆମର। ସେଇଥିରେ ତଥାପି ଆଡ଼ଜଷ୍ଟ ହେଇକି କାମ ଚାଲିଛି। ଆଉ ହେଡ଼ାକ୍ ତ କୁହନ୍ତୁନି, ବହୁତ ଜୋରେ ହେଇଛି। ଆଜି ଲେଟ୍ରେ ଖାଇଲି ଯେହେତୁ, ତ ବହୁତ ଜୋରେ ହେଡ଼ାକ୍ ବି ହେଉଛି, ରୋଲନ୍ ଧରିକି ବସିଛି। ତ ଆପଣଙ୍କୁ ଦେଖେଇଥାନ୍ତି ମାଳ କେମିତି ବନେଇଥିଲି, ସେ ଯେଉଁ ପଇସାର ମାଳ, ଯେ ସେତେବେଳକୁ ଲୋକ ଘରେ ଗହଳି ହେଇଗଲେ, ସେଥିପାଇଁ ସେଇଟା ବି କିଛି ମାନେ ଆଜି ବ୍ଲଗ୍ ମୁଁ ଠିକ୍ସେ ବି ବନେଇ ପାରୁନି। ତଥାପି ମୁଁ ଚେଷ୍ଟା କରୁଛି କିଛି କିଛି ବନେଇବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯିବି କେମିତି କ'ଣ ହେଉଛି ପାଲା ଆଉ ପୂଜା କେମିତି କ'ଣ ହେଉଛି। ଚାଲନ୍ତୁ ସେଠି ଦେଖିବା କ'ଣ କରୁଛନ୍ତି ସବୁ। ମାଳ ହଁ ପଇସା ବାନ୍ଧିବାରେ ଲାଗିଛନ୍ତି ତିନି ଜଣ।
କହିଲା ବିଷ୍ଣୁ ରଥ ହେଲେ କେନା ଗରୁଡ, ବିଷ୍ଣୁଙ୍କର ବାହନ ହେଲେ କେନା ଗରୁଡ।
ଗରୁଡ଼, ଗରୁଡ଼ ଆଜ୍ଞା।
ବୃହଗ। ବୃହଗ ବାହନ ଯସ୍ୟ ତସ୍ୟ ତ୍ରିକୋଚ ଧାରଣ।
ତ୍ରିକୋଚ ଧାରଣ ଆଜ୍ଞା।
ଏବେ ଟିକେ ତିନି ଦେବତାଙ୍କ ଆୟୁଧ ଆସିବ।
ଏ କାଶୀନାଥ, ତିନି ଦେବତାଙ୍କ।
ଖାଇଯାଅ ସବୁ, ମତେ ଯାଇ ଡାକନି, ଖା ତୁ ଏକୁଟିଆ। ଖାଇଯା, ଖାଇଯା।
ଏକୁଟିଆ ଏକୁଟିଆ ସବୁ ଖାଉଛ ନା? ହଉ ହଉ। ହେଲେ ଅପା, ହେପଟେ ଜଣେ ଡାକିଲେଣି ମୋ ଭାତାଶ୍ରୀ। ଯାହା ଦେଖ, ଯୋଉ ମେନ୍ ଲୋକକୁ ମୁଁ ଏପର୍ଯ୍ୟନ୍ତ ଦେଖେଇ ନଥିଲି ଆପଣମାନଙ୍କୁ। ଆସିଗଲା ସବୁ ଭୋଜି ଭାତ ମୋ ପାଇଁ। ତ ଦେଖୁଥିବେ ବ୍ୟାକ୍ରୁ ଆୱାଜ ଆସୁଛି, ମାନେ ପାଲାର ପାଲା ଏପର୍ଯ୍ୟନ୍ତ ସରିନି ଆଣ୍ଡ ଭୋଜି ବି ଚାଲିଛି, ଲୋକ ଖାଉଛନ୍ତି, ଆସ୍ତେ ଆସ୍ତେ ଆସୁଛନ୍ତି। ସେଥିରେ ବର୍ଷା ବି ଝିପ୍ ଝିପ୍ ଚାଲିଛି। ଆଣ୍ଡ ଆପଣ ତ ଦେଖିଥିବେ, ଆଜି ଟିକେ ଟିକେ ମୁଁ କରିଛି ବ୍ଲଗ୍ ଟିକେ, ଆଉ ପୁରା ତ କରିପାରିଲିନି, ବହୁତ ବିଜି ଥିଲି ଆଜି। ତ ମୁଁ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata and good night.
Madhavi ସୁତା ଭୀମସ୍ୟ ପ୍ରଣମନ ମୁନୟତି ମତିଭ୍ରମ यदि सुदम सुदम अवदसन विद्यते आकाशं पतिता सागर सर्वदा नमस्कारं केशं प्रतिगच्छतु। ନମ ବ୍ରହ୍ମଣ୍ୟ ଦେବାୟ ଗୁଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଅହ୍ୟସୁଲକ୍ଷଣୀ ସୌଭାଗ୍ୟବତୀ ଭବ, ସମାନ କୀର୍ତ୍ତିମାନ ବର୍ଦ୍ଧମାନ ହେଉ। ଚଞ୍ଚଳା ସଦା ସର୍ବଦା ଗୃହରେ ବସତି ସ୍ଥାପନ କରନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ।